ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଭାଇ, ସତେ କାଣା ମୁଗ୍ ବିରି ବିହନ ତମର ଆଡ଼େ ଦେସନ୍ କେଁ ବୋଲିକରି, ଆମ ଆଡ଼େ ତ ନେଇ ଦେବା ବୋଲିକରି ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ। ତ ଆଜି ମୁଇଁ ଆପଣକେ ଯାହାକି ଆମ ଘରେ ଯେନ୍ଟା ଆନିଛୁ ବିରି, ଆମର ମୁଗ୍ ବିହନଟା ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ମୁଇଁ ନେଇ ଫାଡ଼ବା ତାଲ୍, ଏବେ ଆପଣଙ୍କ ସାମ୍ନାରେ ଫାଡ଼ବି, ଯେନ୍ଟାକି ଆପଣଙ୍କ ଦେଖିପାରବେ। ଆଉ ଦେଖନ୍, ତାର୍ ସଙ୍ଗେ ସଙ୍ଗେ କାଣା ଦେଇଛନ୍ ନା, ଏଇଟା ଦେଇଛନ୍, ଏଇଟା ହচ্ছে ଆପଣଙ୍କର 4 କେଜି ହେବା ଆଜ୍ଞା, 4 କେଜି ଖଣ୍ଡେ ଓଜନ ହେବା। ପୁରା ଓଜନ ତ ବନେ କରି ଲାଗୁଛେ ନା, 4 କେଜି ଖଣ୍ଡେ ଓଜନ ଅଛେ ଯେନ୍ଟାକି ମୁଗ୍ ବିହନଟା। ତାର୍ ସଙ୍ଗେ ସଙ୍ଗେ ମେଡ଼ିସିନ ବି ଦେଇଛନ୍। ଇ ମେଡ଼ିସିନ ଗୋଟେ ଦେଇଛନ୍, ଏଇଟା ଯେନ୍ଟା ବିଶୋଧନ କରବା ଲାଗି ପ୍ରତ୍ୟେକ ଚାଷୀମାନକେ ଦିଆଯାଉଛେ। ଆଉ ଗୋଟେ ଦିଆଯାଉଛେ, ଏଇଟା ଗୋଟେ କାଣା ମେଡ଼ିସିନ ଯେଟା ଭିରାବା ଲାଗି ଦେଇଛେ। ତାପରେ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ କେଚକିଆ ସାର ଗୋଟେ ଦେଇଛନ୍ ଆଜ୍ଞା। ଏଇଟା ଗୋଟେ 1 କେଜି ଅଛି ବୋଲି କହୁଛନ୍। ଏଇଟା କେନ୍ତା ସାର ଯେ ଖୋଲିଲେ ଏକା ଜାଣିବା, ଏବେ ସାରଟା ନାଇଁ ଖୋଲେ, କେବଳ ଆପଣଙ୍କ ସାମ୍ନାରେ ଏଇଟା ଗୋଟେ ଖାଲି ଖୋଲିଦେମି, ଯେନ୍ଟାକି ବିରି ବିହନଟା, ସରି, ଆପଣ ମୁଗ୍ ବିହନଟା ଆଜ୍ଞା। କେନ୍ତା ଖୋଲମା, ଚାଲନ୍ ଟିକେ ଦେଖିଦେମା। ଦେଖୁନ୍, ସିଲ୍ଟା ବି ନାଇଁ ଫାଡ଼ବା ତାହେଲେ, ଏବେ ମୁଇଁ ଫାଡ଼ବି ଏଇଟା। ତାର ସିଲ୍ ଇନେ ବି ଲେଖା ହେଇଛେ, ଓଡ଼ିଶା ସରକାର ବି ଲେଖା ହେଇଛେ। ତାର ରସିଦ ଏନ୍ତା ରସିଦ ଅଛି ପୁରା। ଏଇଟା 4 କେଜି ଅଛି ଆଜ୍ଞା। ଆର୍ ଦେଖୁନ୍, ତାର ନାଁ ବି ଲେଖା ହେଇଛେ, ଏଇଟା ଓଡ଼ିଶା ସରକାର ଇନେ ଲେଖା ହେଇଛେ, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ମୁଇଁ ଦେଖି ଦଉଛେ ଆପଣକେ। ଦେଖୁନ୍, ବିଶେଷ ସୂଚନା ଯାହାକି ପ୍ରତ୍ୟେକ ଚାଷୀମାନକେ ଦିଆଯାଉଛି ଆଜ୍ଞା। ଏଇଟା ଯେନ୍ଟା ତାର ଲେଖା ହେଇଛେ, ଏଇଟା କୌଣସି କୃଷି ଅଧିକାରୀ ବି ଏଇଟା ବିକି ନାଇଁ ପାରନ୍। ପ୍ରତ୍ୟେକ ଚାଷୀ ଭାଇମାନକେ ଏଇଟା ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦିଆଯାଉଛି। ଯେନ୍ ଚାଷୀ ଭାଇମାନେ ମୁଗ ବିରି ବିହନ କରୁଛନ୍, ସେ ଚାଷୀ ଭାଇମାନକେ ଏଇଟା ଦିଆଯାଉଛେ। ଆର୍ ପ୍ରତ୍ୟେକ ଚାଷୀକେ 4 କେଜି ଲେଖା ଏଇଟା ଦିଆଯାଉଛେ। ତ ଏଇଟା ଯେନ୍ଟାକି ଆମର ଅପାର ନାଁରେ ଆଣା ହେଇଛେ। ଆଉ ତାଙ୍କର ଯେହେତୁ ଫାର୍ମର ଆଇଡି, ଜମି ପଟ୍ଟା, ଆର୍ ସବୁ ବର୍ଷ ଆମ ଘରେ କାଣା କରସୁଁ ନା, ମୁଗ ବିହନଟା ବୁନସୁଁ ଆମର ଜମିରେ। ତ ସେଥିର୍ଲାଗି ଯେନ୍ଟାକି ସରକାର ତରଫରୁ ଏଇଟା ଆମକେ ମିଲିଛେ। ଆଉ ଏଇଟା କେନ୍ତା ପାଇବେ ସେ ବିଷୟରେ ବି ଜଣାବି। ତ ଏଇଟା ଆମେ ଖୋଲିଦେମା, ଖୋଲିଲା ପରେ ସବୁ ଜାଣିପାରମା ତାର କେନ୍ତା ହିସାବେ କାଁ କାଁ ବିହନଟା କେତେ କେତେ କେନ୍ତା ରହୁଛେ, ଭଲ୍ ବିହନ କି ଖରାପ ବିହନ, ସବୁ ଖୋଲିଲା ପରେ ଜାଣିପାରବେ ଆଜ୍ଞା। ଆପଣ ଟିକେ ଧୈର୍ଯ୍ୟ ଧରିକି ଦେଖୁନ୍ ଭିଡ଼ିଓକେ, ତାପରେ ବୁଝିପାରବେ। ଆପଣଙ୍କର ସାମ୍ନାରେ ମୁଇଁ ତାର ଖୋଲି ଦଉଛେଁ, ରସିଦଟା ଘିଚି ଦଉଛେଁ। ଖୁଲଯା ସିମ୍ ସିମ୍। ଖୋଲିଲି ଗୋଟେ ରସି, ଆଉ ଗୋଟେ ରସି ଖୋଲିଦେମା। ଖୋଲିଲା ପରେ ଏଇ ରସିଟା ଲେଖା ହେଇଛେ, ଯାହାକି ଓଡ଼ିଶା ସରକାରର ଲେଖା ହେଇଛେ। ଆଉ ଏନେ ବହୁତ କାଣା ମାନେ ମେନସନ୍ କରାହେଇଛେ, ଏଇଟା ପଢ଼ବାର୍ ନାଇଁ ନା, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ରସିଦ ଖୋଲି ସାରିଲା ପରେ ଏବେ ଆମେ ବାହାର କର୍ମା ଯାହାକି ମୁଗ ବିରି ବିହନଟା। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ପୁରା ଅରିଜିନାଲ ମୁଗ ଆଜ୍ଞା, ପୁରା ମସ୍ତ ଅଛେ, ଯାହାକି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଏନ୍ତା ସୁନ୍ଦର ବଢ଼ିଆ ବିହନ ଦିଆଯାଇଛି। ଆଉ ଏଇଟା ବୁନଲେ ବହୁତ ମାତ୍ରାରେ ହେସି ଏଇଟା। ଆଉ ପ୍ରତ୍ୟେକ ବର୍ଷ ଚାଷୀ ମାନଙ୍କୁ ଦିଆଯାଏସି। ଆପଣ ଆଡ଼େ ଯଦି ମୁଗ ବିରି ବିହନ କରୁଛନ୍ ବୋଲେ ଆପଣମାନେ ବି ଏନ୍ତା ପାଇପାରବେ, ଯେନ୍ଟାକି ଆପଣଙ୍କର ଏଥିର୍ଲାଗି ପାଇବା ଲାଗି ହେଲେ ଆପଣଙ୍କର VW, ଆପଣଙ୍କର କୃଷକ ସାଥୀ ଆଜ୍ଞା ମାନଙ୍କ ସଙ୍ଗେ ଯୋଗାଯୋଗ କରିବେ। ତାର୍ ସଙ୍ଗେ ସଙ୍ଗେ ନେହେଲେ ଆପଣଙ୍କର ବ୍ଲକର ଯେନ୍ ଆଜ୍ଞାମାନେ ଅଛନ୍, ଯେନ୍ଟାକି କୃଷି ଅଫିସ ସହିତ ଯୋଗାଯୋଗ କରିବେ ବୋଲେ ବି ଏନ୍ତା ମୁଗ ବିରି ବିହନ ମାନେ ଆପଣମାନେ ପାଇପାରବେ ଆଜ୍ଞା। ଯେନ୍ଟାକି 4 କେଜି ଏଇଟା ଦିଆଯାଇଛି, 4 କେଜି ଖଣ୍ଡେ ଅଛି ଏଇଟା, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଏ ବୁଆ, ଆର୍ ଗୋଟେ କାଁଟା ଭିତରେ ଅଛି ଏଇଟା। ଓ ଦେଖୁନ୍, ଆର୍ ଗୋଟେ ଏନ୍ତାଟା ଭିତରେ ବାହାରିଲା। ଆର୍ କାଁ କାଣା ଥିବା ଟାଙ୍ଗଡ଼ି ଦେଖସି। ଏଇ ନା, ଏଇଟା ଗୋଟେ ଅଛି ପୁରା ଲାଗୁଛି। ଏଇଟା ଯାହାକି କଳାହାଣ୍ଡି ଜିଲ୍ଲା 15-20 ଦିନ ଆଗରୁ ଗୋଟେ ମୁଇଁ ଭିଡ଼ିଓ ଆସିଥିଲା, ମୁଇଁ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ। ସେ ଭିଡ଼ିଓରେ କହିଥିଲି ଯେ ଆଜ୍ଞା, ଏବେ ମୁଗ ମାନେ ବିହନ ମାନେ ଦେବାଟା ଷ୍ଟାର୍ଟ ହେଇଗଲା ନା। ତ ଏଇଟା ଯେହେତୁ ଆମର ଗାଁରେ ଟିକେ ଲେଟ୍ରେ ପହଞ୍ଚଲା, କିନ୍ତୁ ଲେଟ୍ରେ ବି ଟିକେ ପହଞ୍ଚଲା, ସେ ଯାହା ବି ହଉ ଲେଟ୍ରେ ହେଲେ ବି ବୁନମୁନା କାଁ ଯେ ଆମର ଡୁଲି ମାନେ ବି ଏବେ ପତର ହଉଛେ। ତ ପାଏନ୍ ବି ସମୟାନେ ପଡ଼ିଛେ ଏ ମଝିରେ। ତ ଏଇଟା ଆବଶ୍ୟକ ଡକୁମେଣ୍ଟ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଏଥିର୍ ଲାଗି ଆପଣଙ୍କର ଡକୁମେଣ୍ଟ ଲାଗୁଛେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା ଆରୁ ଆପଣଙ୍କର ଫାର୍ମର ଆଇଡି ଆଜ୍ଞା। ଏତ୍କି ଡକୁମେଣ୍ଟ ଯଦି ଅଛି ବୋଲେ ଆରାମସେ ଆପଣମାନେ ପାଇପାରବେ, ଯେନ୍ଟାକି ଆପଣଙ୍କର କୃଷି ଅଫିସ୍ ସହିତ ଯୋଗାଯୋଗ କରିବେ, ନହେଲେ VW ଆଜ୍ଞା ସହିତ ଯୋଗାଯୋଗ କରିବେ ବୋଲେ ଆରାମସେ ପାଇପାରିବେ। ଯଦି ଆପଣମାନେ ଫାର୍ମର ଆଇଡି ବୋଲେ ବୁଝି ନାଇଁ ପାରୁଛନ୍ ବୋଲେ ନିହାତି ମୋତେ କମେଣ୍ଟ କରନ୍, ମୁଇଁ ନିହାତି ଆଉ ଗୋଟେ ଭିଡ଼ିଓ ବନେଇଦେବି, ଯେନ୍ ଭିଡ଼ିଓରେ କି ଆପଣମାନେ ଫାର୍ମର ଆଇଡି କେନ୍ତା ବନାବେ ସେ ବିଷୟରେ ଜଣେଇଦେବି, ଆରୁ କେନ୍ତା କରି ଡାଉନଲୋଡ଼ କରିବେ ସେ ବିଷୟରେ ବି ମୁଇଁ ବତେଇଦେବି, ଯଦି ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍ ବୋଲେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଭିଡ଼ିଓ ପାଇବା ଲାଗି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍। ଚାଷୀମାନଙ୍କର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ସବୁବେଳେ ଦେଖିବା ଲାଗି ପାଇପାରିବେ ଆଜ୍ଞା।